ଚାକିରି ଦେବାକୁ କହି ଲୁଟି ନେଲେ ସବୁକିଛି। ହଁ ଦର୍ଶକ ବନ୍ଧୁ, ବନ୍ଧା ପଡ଼ିଛି ଆକାଉଣ୍ଟ। ଚାକିରି ଦେବା ଆଳରେ ଠକ ନେଇଯାଇଛି ଲକ୍ଷ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପାସବୁକ୍, ଏଟିଏମ୍, ସିମ୍ ଓ କେୱାଇସି କାଗଜପତ୍ର ବି ନେଇ ଚାଲିଯାଇଛି ଠକ। କେନ୍ଦୁଝର ଜିଲ୍ଲାରେ କୋଟି କୋଟି ଟଙ୍କା ସାଇବର ଠକେଇ ଅଭିଯୋଗର ପର୍ଦ୍ଦାଫାଶ କରିଛି ଟାଉନ ଥାନା ପୋଲିସ। ଏହି ମାମଲାରେ ସମ୍ପୃକ୍ତ ଜମାତାର ଲିଙ୍କ ଥିବା ଝାଡ଼ଖଣ୍ଡ ଧାନବାଦର ଏମ୍ଡି ସଲାଉଦ୍ଦିନ ଓ ପଣ୍ଡାପଡ଼ାର ସାଇବର ଏଜେଣ୍ଟ ସୁମନଙ୍କ ସହ ମିଶି ଫର୍ଜି ବ୍ୟାଙ୍କ ଆକାଉଣ୍ଟ ଚଳାଉଥିଲା। ସାଇବର ଠକେଇ ପାଇଁ ପ୍ରସିଦ୍ଧ ଝାଡ଼ଖଣ୍ଡର ଜମତାରା ଅଞ୍ଚଳକୁ ଏମ୍ଡି ସଲାଉଦ୍ଦିନ ଲୋକଙ୍କର ଏସବୁ bank account, SIM card, ATM card, KYC ପ୍ରମାଣପତ୍ର ପଠାଉଥିଲା। ତଦନ୍ତରେ ଏଯାଏ 300ରୁ ଉର୍ଦ୍ଧ୍ୱ ଫର୍ଜି ଆକାଉଣ୍ଟ ଜରିଆରେ କୋଟି କୋଟି ଟଙ୍କା ସାଇବର ଠକେଇ ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ, ମ୍ୟୁଲ୍ ଆକାଉଣ୍ଟ ହେଲା ସେଇ ଜାଲି ଆକାଉଣ୍ଟ, ଯେଉଁ ଜାଲି ଆକାଉଣ୍ଟ ଦ୍ୱାରା ଆମର ସାଇବର ଠକମାନେ ନିଜର ସାଇବର ଠକେଇ କରି ସେଇ ମ୍ୟୁଲ୍ ଆକାଉଣ୍ଟରେ ଆଗେ ପଇସା ପାର୍କ କରନ୍ତି ଏବଂ ସେଇ ମ୍ୟୁଲ୍ ଆକାଉଣ୍ଟରୁ ସବସିକ୍ୱେଣ୍ଟଲି ଅଲଗା ଅଲଗା ଟ୍ରାଞ୍ଜାକ୍ସନ୍ ବା ଅଲଗା ଅଲଗା ଆକାଉଣ୍ଟକୁ କ୍ରେଡିଟ୍ କରି ସେଥିରୁ ପଇସା ଏନକ୍ୟାଶ କରନ୍ତି ବା ବିଭିନ୍ନ ପ୍ରକାର କଳା କାର୍ଯ୍ୟରେ ସେଟାକୁ ବ୍ୟବହାର କରନ୍ତି। ଦେଖନ୍ତୁ, ଏଯାବତ୍ ଆମର କେଉଁଝର ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ମ୍ୟୁଲ୍ ଆକାଉଣ୍ଟ ଆମେ ଚିହ୍ନଟ କରିଛୁ ଏବଂ ବିଭିନ୍ନ ଏନକ୍ୱାରି ଷ୍ଟେଜରେ ଅଛି ବିଭିନ୍ନ ବିଭିନ୍ନ ମ୍ୟୁଲ୍ ଆକାଉଣ୍ଟ। ଏଇ ସଂକ୍ରାନ୍ତରେ ଆମର କେଉଁଝର ଟାଉନ ପିଏସ୍ରେ ଗୋଟେ କେସ୍ ଏବଂ ବଡ଼ବିଲରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଦୁଇ ଜଣ ଆରେଷ୍ଟ ଏବଂ ଜଣକୁ ଆମେ ଏଇ ସମ୍ବନ୍ଧରେ ଡିଟେନ୍ କରିଛେ। ଏଇ ମ୍ୟୁଲ୍ ଆକାଉଣ୍ଟ ଦ୍ୱାରା ସାଇବର ଠକମାନେ ବିଭିନ୍ନ ଜାଗାରୁ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ମଧ୍ୟ ସିଫନ୍ ଅଫ୍ କରିଛନ୍ତି ଏବଂ ଆମେ ବିଭିନ୍ନ ସ୍ତରର ତଦନ୍ତ ଏଇ ସଂକ୍ରାନ୍ତରେ ଚଲେଇଛୁ।
ତେବେ ଦର୍ଶକ ବନ୍ଧୁ, ଏଜେଣ୍ଟମାନେ ବେରୋଜଗାର ଯୁବକ, ମହିଳା ଓ ବୃଦ୍ଧମାନଙ୍କୁ ଟାର୍ଗେଟ କରି 1000ରୁ 5000 ପର୍ଯ୍ୟନ୍ତ ଟଙ୍କା ଲୋଭ ଦେଖାଇ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲି ଏଟିଏମ୍ କାର୍ଡ, ସିମ୍ କାର୍ଡ ଓ କେୱାଇସି କାଗଜପତ୍ର ସାଇବର ଠକମାନେ ନେଇଥିଲେ। ତଦନ୍ତରେ ଏହା ମଧ୍ୟ ଜଣାପଡ଼ିଛି ଯେ ଏମାନେ ନାବାଳକମାନଙ୍କୁ ମଧ୍ୟ ଛାଡ଼ୁନଥିଲେ। ଏମାନେ ଜଣେ ନାବାଳକକୁ ଧରି ଟଙ୍କାର ପ୍ରଲୋଭନ ଦେଖାଇ ନିଜ ମାଙ୍କ ନାଁରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଇଥିଲେ, ଯେଉଁଥିରେ ସାଇବର ଠକ 8,07,507 ଟଙ୍କା ଦେଣ ନେଣ କରିଛନ୍ତି। ଏଭଳି ବିଭିନ୍ନ ଆକାଉଣ୍ଟରେ କୋଟି କୋଟି ଟଙ୍କାର ଠକେଇ କରିଛନ୍ତି ସାଇବର ଠକ। ଏମ୍ଡି ସଲାଉଦ୍ଦିନ ଏଭଳି ଏକ ସାଇବର ଠକେଇ ମାମଲାରେ ଗିରଫ ହୋଇ କେଉଁଝର ଜେଲରେ ଅଛି। ଟାଉନ ଥାନା ପୋଲିସ ଏମ୍ଡି ସଲାଉଦ୍ଦିନକୁ ରିମାଣ୍ଡରେ ଆଣି ଏ ସମ୍ପର୍କରେ ପଚରା ଉଚରା କରିବ ବୋଲି ସୂଚନା ମିଳିଛି।
ସାର୍, ମୋର ଗୋଟେ ସାଙ୍ଗ ରମେଶ ଆଉ ତା ସାଙ୍ଗ ଗୋଟେ ସାର୍ ଆସିଥିଲା ସୁମନ ବୋଲି। ମୁଁ ଏମିତି ଖେଳ ପଡ଼ିଆରେ ବସିଥିଲି ତ ରମେଶ ଆସିକି ମୋତେ କହିଲା ଯେ ଭାଇ, ଇଏ ମୋ ସାଙ୍ଗ। ତ ମୁଁ ଏମିତି କହିଲି, ହଁ ଠିକ୍ ଅଛି। ସାଙ୍ଗ ସାଙ୍ଗ ହିସାବରେ ଆମେ କଥାବାର୍ତ୍ତା ହେଇଥିଲୁ। ତ ରମେଶ ଯେତେବେଳେ, ତାପରେ ରମେଶର ସାଙ୍ଗ ସୁମନ ଯେତେବେଳେ ମୋତେ କହିଲା କି ଭାଇ, ଗୋଟେ କାମ ଅଛି, ମୁଁ କହିଲି କ'ଣ କାମ?
କେଉଁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।